ନମସ୍କାର ସାଙ୍ଗମାନେ, ପୁଣି ନୂଆ ଭିଡ଼ିଓ ଗୋଟେ ଆପଣଙ୍କୁ ସ୍ୱାଗତ। ଆଜି ରାତିରେ ଲେଟ୍ ହେଇଗଲା ଟିକେ ଆସୁ ଆସୁ ଡ୍ୟୁଟିରୁ, 9ଟାରେ ଆସିଲୁ। ରୋଷେଇ କରିବାକୁ ଇଚ୍ଛା ହେଲାନି, ଭାବିଲୁ ଟିକେ ଚୁଡ଼ା, କଦଳୀ, ଦହି, ଚିନି, ବିସ୍କୁଟ ପକେଇକି ଟିକେ ହାଲକା କରି ଖାଇଦେବୁ। ଆଉ ତ ଦେଖନ୍ତୁ ଆମେ ଖାଉଛୁ। ଇଏ ହେଲା ଚୁଡ଼ା, ଚୁଡ଼ା ଥାଳିରେ ଅଛି ଚୁଡ଼ା, ଚିନି ପକା। ଚିନି ପକଉନୁ, ଥୋଉଛୁ କଣ ଆଣିକି? ଚିନି ପକା। ଏଇଟା ଚିନି ପଇଲା, ଏଥିରେ ପକା ଚିନି। ବାସ୍, ଚିନି ପଇଲା। ତାପରେ କ'ଣ? କଦଳୀ, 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 କଦଳୀ। ଏଇଟା ହାଲକା ଖାଦ୍ୟ, ପେଟରେ ଏଇଟା ଫୁଲିବ, ରାତିରେ ଆଉ ଭୋକ କରିବନି। ସୁବ୍ରତ ନାୟକ। ସୁଦୀପ୍ତ, ସୁଦୀପ୍ତ କଦିଳ ଛଡ଼ଉଛନ୍ତି, କଦିଳ। ହଁ, ଆଉ ଗୋଟେ ଗୋଟେ ଦେଇଦିଅ। ତାପରେ ଦହି ଅଛି, ଦହି, ଦହି, ଦହି ବି ପଡ଼ିବ। ହବ ଗୋଟେ ପାଗ, ଦେଶୀ ଖାଦ୍ୟ ଆଉ। ବାସ୍ ବାସ୍, ଦହି, ଦହିଟା କାଟ, ଦହିଟା ଛିଣ୍ଡେଇ ଦେ, ନଖେ ଛିଣ୍ଡେଇ ଦେ। ତାହେଲେ ଆମେ ଖାଉଛୁ। ନାଇଁ, ଦହିଟା, ଦହି ପକାଟା ଦେଖିବା। ହଁ, ଦେଖ, ଦହି ପକାଟା ଦେଖ, ଦହିଟା ଦେଖ, ପୁରା ଘୋଳ ଦହି। ଆଉ ଏଟା ଘରେ ନଥବ ଏଭଳିଆ ଖାଦ୍ୟ। ଆଉ କ'ଣ ଦେଶୀ ଖାଦ୍ୟ ଇଏ, ଚୁଡ଼ା ଦହି। ଆଉ ବହୁତ ଭୋକ କଲାଣି, ଆମେ ଯାଉଛୁ ଖାଇବୁ। ଆପଣ ତ ଚୁଡ଼ା କଦଳୀ କେବେ ଖାଇନଥିବେ, ତ ଆମେ ଯାଉଛୁ ଖାଇବୁ, ବହୁତ ଭୋକ ହେଲାଣି।
ଦେଖନ୍ତୁ, ଚୁଡ଼ା କଦଳୀ ଏବେ
ରାତି 10:30, 35 ହେଲାଣି। ଆଉ ରଖୁଛି।
ଦେଖେଇ ହେଇଗଲାଣି।
Good night, bye.